ଦୁବାଇରେ ଦମ ଦେଖାଇବେ ରୋହିତ ଆଣ୍ଡ କୋ। ଆଉ ମାତ୍ର କିଛି ମିନିଟ୍ ପରେ ହିଁ ହାଇ ଭୋଲ୍ଟେଜ ମୁକାବିଲା ଆରମ୍ଭ ହେବ। ଟସ୍ ପଡ଼ିସାରିଛି। ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ରହିଛି, ଅର୍ଥାତ୍ ଭାରତ ପ୍ରଥମେ ବୋଲିଂ କରିବ। ଏବଂ ଚୂଡ଼ାନ୍ତ ଏକାଦଶ ଉପରେ ମଧ୍ୟ ପୁଣି ଥରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବି। ଚୂଡ଼ାନ୍ତ ଏକାଦଶରେ ଆପଣ ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍ ମଧ୍ୟ ରହିଛନ୍ତି। ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ମହମ୍ମଦ ଶାମି, କୁଲଦୀପ ଯାଦବ ଏବଂ ଅର୍ଶଦୀପ ସିଂ ହୁଏତ ଦଳରେ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇପାରନ୍ତି ବୋଲି ଆଶା କରାଯାଉଥିଲା, କିନ୍ତୁ ଅର୍ଶଦୀପକୁ ବିଶ୍ରାମ ଦିଆଯାଇଛି। ଏବଂ ହର୍ଷିତ ରାଣା, ଯିଏକି ପ୍ରଥମ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛନ୍ତି, ସମସ୍ତଙ୍କ ନଜର ମଧ୍ୟ ରହିବ ହର୍ଷିତଙ୍କ ଉପରେ ଏବଂ ହର୍ଷିତ ରାଣାଙ୍କୁ ଦଳରେ ସାମିଲ କରାଯାଉଛି। ହେଉଛି ଭାରତର ଚୂଡ଼ାନ୍ତ ଏକାଦଶ, ବହୁତ ଶକ୍ତିଶାଳୀ ଟିମ୍। ଆପଣ ଦେଖନ୍ତୁ, ରୋହିତ ଶର୍ମା, ଶୁଭମାନ ଗିଲ୍ ନମ୍ବର 1 ବ୍ୟାଟର ବର୍ତ୍ତମାନ ସମୟରେ ଓଡିଆଇ ରାଙ୍କିଙ୍ଗର ଶୁଭମାନ ଗିଲ୍, ନମ୍ବର 3ରେ ରହିଛନ୍ତି ରୋହିତ ଶର୍ମା। ବିରାଟ କୋହଲି ରନ୍ ମେସିନଙ୍କ ବ୍ୟାଟ୍ରୁ ଆଜି ଅନେକ କିଛି ଆଶା ରଖିଛନ୍ତି ଫ୍ୟାନ୍ସ। ଶ୍ରେୟସ ଆୟର ମଧ୍ୟ ଜବରଦସ୍ତ ଫର୍ମରେ ରହିଛନ୍ତି। କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ବେଷ୍ଟ ଅଲରାଉଣ୍ଡର, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲଙ୍କ ଭଳି ଦମଦାର ଅଲରାଉଣ୍ଡର ମଧ୍ୟ ଟିମ୍ରେ ଅଛନ୍ତି। ରିଷ୍ଟ ସ୍ପିନର ଭାବେ କୁଲଦୀପ ଯାଦବଙ୍କୁ ମଧ୍ୟ ଦଳରେ ସାମିଲ କରିଛି ଏବଂ ମହମ୍ମଦ ଶାମି, ହର୍ଷିତ ରାଣାଙ୍କ ଉପରେ ରହିବ ଫାଷ୍ଟ ବୋଲିଂ ବାହିନୀ ଭାର। ଅର୍ଥାତ୍ ପୁରା ଶକ୍ତିଶାଳୀ ଏ ଟିମ୍ ଇଣ୍ଡିଆ। ଆପଣ ଦେଖୁଛନ୍ତି, କେବଳ ହର୍ଷିତ ରାଣାଙ୍କୁ ନେଇକି ଯେ ସରପ୍ରାଇଜ ବର୍ତ୍ତମାନ ସମୟରେ, କାରଣ ଅର୍ଶଦୀପ ସିଂ ହିଁ ଚୂଡ଼ାନ୍ତ ଏକାଦଶରେ ସାମିଲ ହେବେ ବୋଲି ଅନେକ କ୍ରୀଡ଼ା ସମୀକ୍ଷକ ଆକଳନ ମଧ୍ୟ କରୁଥିଲେ। କିନ୍ତୁ ହର୍ଷିତ ରାଣା ଯେହେତୁ ମିଡିଲ୍ ଓଭର ଏବଂ ଲାଷ୍ଟ ଆଡ଼କୁ ଯେହେତୁ ଭଲ ୱିକେଟ୍ ଟେକର, ୱିକେଟ୍ ନେଉଛନ୍ତି, ତେଣୁକରି ସେଥିପାଇଁ ଗୌତମ ଗମ୍ଭୀର ଏବଂ ରୋହିତ ଶର୍ମା ଭରସା ରଖିଛନ୍ତି ହର୍ଷିତ ରାଣାଙ୍କ ଉପରେ ଆଉ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଉଛି ଏବଂ ଚାମ୍ପିୟନ୍ସ ଟ୍ରଫିରେ ତାଙ୍କର ଡେବ୍ୟୁ ମଧ୍ୟ ହେବ। ଅମ୍ବିକା ସାର୍ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଅମ୍ବିକା ସାର୍, ଚୂଡ଼ାନ୍ତ ଏକାଦଶକୁ ନେଇକି ଆମେ ଆଲୋଚନା କରୁଥିଲୁ। ସବୁଠୁ ବଡ଼ କଥା, ରୋହିତ ଶର୍ମାଙ୍କୁ ଯେତେବେଳେ ପଚରାଗଲା ଯେ ଆପଣ ଟସ୍ ଜିତିଥିଲେ କ'ଣ କରିଥାନ୍ତେ, ରୋହିତ ଶର୍ମା କହିଛନ୍ତି ଆମେ ବୋଲିଂ କରିଥାନ୍ତୁ ବୋଲି। ଅର୍ଥାତ୍ ଟିମ୍ ଇଣ୍ଡିଆ ଯାହା ଚାହୁଁଥିଲା ସେୟା ହିଁ ତାକୁ ମିଳିଛି।
ମୁଁ ତାକୁ ମାଇଣ୍ଡ ଗେମ୍ରେ ନିଏ, କାହିଁକି ନା ଆପଣ ଜମା ସେଇ ଉପରେ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତୁନି, କାହିଁକିନା ନଭେମ୍ବର 19ରେ ବି ସେଇ କଥା ଆମେ ଶୁଣିଥିଲୁ। ଆଉ ତେଣୁ ଏଇଟା ଗୋଟେ ପେପ୍ ଅପ୍ କରିବା ପାଇଁ ଆଉ ନିଜର କିଛି ଆଙ୍ଗଜାଇଟି ବା କିଛି ମାନେ ୱିକ୍ ପଏଣ୍ଟକୁ ହାଇଡ୍ କରିବା ପାଇଁ ଏଇଟା। ଆଉ ଆଜିକାଲି ସମସ୍ତଙ୍କର ବର୍ତ୍ତମାନ ସେଇ ପଏଣ୍ଟ ଅଫ ଭ୍ୟୁ ରହୁଛି ଯେ ଆମେ ବି ମୋଷ୍ଟଲି ସେୟା ପ୍ରେଫର କରୁଛୁ ଯୋଉଟା ଆମକୁ ମିଳିଛି। ବହୁତ ରେୟାରରେ ଆପଣ ଦେଖିବେ, ଅନଲେସ୍ it's very evident. ତେଣୁ ମୁଁ ତା ଉପରେ ଏତେ ଇମ୍ପୋର୍ଟାନ୍ସ ଦଉନି। ଆଉ ସେକେଣ୍ଡ ଥିଙ୍ଗ ହଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯେ ମୋଷ୍ଟ ଅଫ the time ଆପଣ ଦେଖୁଛନ୍ତି ଯେ କ୍ୟାପ୍ଟେନ୍ସ ଆଉ team management are being proven wrong. କେହି ପିଚର ଏକ୍ସପର୍ଟ ନୁହନ୍ତି, କେହି ପିଚକୁ ସେମିତି ଜାଣିବାରେ କାହାର ଏତେ ଗ୍ରେଟନେସ୍ ନାହିଁ। ତେଣୁ ଏବେ ବି ସେଇ ଗୋଟେ ସାଇନ୍ସ ଆଉ ଗୋଟେ ଆର୍ଟ, ଦିଟା ଉପରେ କାହାର ଏତେ ଗ୍ରିପ୍ ନାହିଁ। ବହୁତ ସମୟରେ ଏଇଟା ବୁମେରାଙ୍ଗ ବି କରୁଛି ଆଉ ବେଳେ ବେଳେ ଠିକ ଲାଗିଯାଉଛି, ତାହେଲେ ଲାଗୁଛି ଯେ ଆମେ ବୋଧେ ଗୋଟେ ବହୁତ ଆନାଲିଟିକାଲ ଡିସିଜନ ନେଇଛୁ, କିନ୍ତୁ ଫ୍ୟାକ୍ଟ ହଉଛି ଯେ ଟିମ୍ ମାନଙ୍କ ପାଖରେ ସେତେ ଏକ୍ସପର୍ଟାଇଜ ନାହିଁ ପିଚ୍ କୁ ବାହାରୁ ଦେଖିକିରି ବା କଣ୍ଡିସନକୁ ଆସେସ୍ କରିବା। ଆଉ ତାପରେ ଡ୍ୟୁ ଗୋଟେ ଫ୍ୟାକ୍ଟର, ଏ ଟାଇପର ଫ୍ୟାକ୍ଟର, ଏଇଟା ତ ପର ଡେ ଚେଞ୍ଜ ହଉଛି, ୱିଣ୍ଡ ଡିରେକ୍ସନରେ ଚେଞ୍ଜ ହଉଛି, ଆପଣଙ୍କର କେତେ ହାଇଟ୍ ର କଂକ୍ରିଟ ଷ୍ଟ୍ରକ୍ଚର ଅଛି ତା ଉପରେ ଡିପେଣ୍ଡ କରୁଛି। ଆପଣଙ୍କର ପିଚ୍ ଟା ସେଣ୍ଟର ପିଚ୍ ରେ ଯଦି ୟୁଜ କରୁଥିବେ, ତାହେଲେ ବେଶୀ ସନସାଇନ୍ ମିଳିଲେ ସେଟା ଡ୍ରାଇ କରିବ ଟିକେ ଚାନ୍ସ ଅଛି। ଯଦି ଲେଫ୍ଟ ଆଉ ରାଇଟ୍ ରେ ରହିଲା, ସେଠି ଏତେ ହାଇଟ୍ ରହୁଛି ଯେ କଂକ୍ରିଟ ଷ୍ଟ୍ରକ୍ଚର ଦୁବାଇରେ, ସେଗୁଡାକ ପ୍ରପରଲି ଡ୍ରାଇ ହବା ବି ଡିଫିକଲ୍ଟ। ତେଣୁ ସେଠି ସେଟା ପ୍ରପର ତାଙ୍କୁ ଚାନ୍ସ ମିଳୁନି, ତେଣୁ ସେଟା ପୁଣି ଆଉ ଟିକେ ସ୍ଲଗିଶ ହେଇଯିବାର ଚାନ୍ସ ଅଛି ଯଦି ମଏଶ୍ଚରଟା ଶୁଖିନଥିବ। ତେଣୁ ବହୁତ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି, କହିବା ଡିଫିକଲ୍ଟ।
ଆଚ୍ଛା ସାର୍, ନୂଆ ବଲ୍ ବର୍ତ୍ତମାନ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଟିମ୍ ଇଣ୍ଡିଆ ପାଇଁ ରହିବ, ଯେହେତୁ ଆଜିର ମ୍ୟାଚ୍ ଗୋଟେ ଫ୍ରେଶ୍ ପିଚ୍, ନୂଆ ପିଚ୍ରେ ଖେଳାଯାଉଛି। ମହମ୍ମଦ ସାମି ଏବଂ ହର୍ଷିତ ରାଣାଙ୍କ ଉପରେ ଗୋଟେ ବଡ଼ ଦାୟିତ୍ୱ ରହିବ। ଆଟଲିଷ୍ଟ ପାୱାର ପ୍ଲେରେ ଦୁଇ ତିନିଟି ୱିକେଟ୍, ଆଟଲିଷ୍ଟ ଗୋଟେ ଦୁଇଟି ୱିକେଟ୍ ତ ନିହାତି ଦରକାର। ସାର୍, ଶୁଣିପାରୁଛନ୍ତି ଅମ୍ବିକା ସାର୍?
ହଁ, ନାଇଁ, ୱିକେଟ ତ ଦରକାର, କାହିଁକି ନା ଆପଣ ଦେଖନ୍ତୁ, ଯଦି ୱିକେଟ ନ ଯିବ ପ୍ରୋବ୍ଲେମଟା କଣ ହବ। ମୋ ଆକ୍ଚୁଆଲି ଗୋଟେ ଜିନିଷ ହଉଛି, ବେଷ୍ଟ ହଉଛି ସକିବ ନାହାନ୍ତି, ଯେମିତି ପ୍ରଣୟ କହୁଥିଲେ। ସକିବ ନାହାନ୍ତି, ତମିମ ନାହାନ୍ତି, ବହୁତ ବଡ ବ୍ଲେସିଂସ।
ଲିଟନ ଦାସ ବି ନାହାନ୍ତି।
କିନ୍ତୁ ମୁଁ ଚାହିଁବି ଯେ ମୁସ୍ଫିକର ଆଉ ମାହମୁଦୁଲ୍ଲା ଯେତେ ଜଲ୍ଦି ଆସିବେ ସେତେ ଭଲ। ଯଦି ସେମାନେ ପଛକୁ ଆସିଲେ, ତାହେଲେ ପୁରା ସେମାନେ ସେ ରୋଲ ନେଇପାରିବେ, କାହିଁକିନା ତାଙ୍କର ସ୍ପିନ୍ ଉପରେ ବହୁତ କଣ୍ଟ୍ରୋଲ ଅଛି ଆଉ ସେମାନେ ସ୍ପିନ୍କୁ ନିଗୋସିଏଟ କରିବେ। ଆପଣ ଇଂଲଣ୍ଡକୁ ଦେଖିକିରି ସେଠି ମୁଁ ବାଂଲାଦେଶକୁ ବରଂ ବେଶୀ ୱେଟେଜ ଦେବି, କାହିଁକିନା ଇଂଲଣ୍ଡ ଭଳିଆ ତାଙ୍କର ୱାନ୍ ଡାଇମେନ୍ସନାଲ ବ୍ୟାଟ୍ସମ୍ୟାନ ନୁହନ୍ତି। କିନ୍ତୁ ଯଦି ଆମେ ମୁସ୍ଫିକର ଆଉ ମାହମୁଦୁଲ୍ଲାଙ୍କୁ ଜଲ୍ଦି ଆଣିଯିବା, ତାହେଲେ ସେମାନେ ସବୁବେଳେ ପ୍ରେସରରେ ରହିବେ। ତାଙ୍କୁ ଆଉ ଖୋଲିକିରି ବା ଲାଷ୍ଟ ମୋମେଣ୍ଟରେ ଯେମିତି କାଲି ନ୍ୟୁଜିଲାଣ୍ଡ କଲା, ସେଇ ଟାଇପର 100 runs in 10 overs କରିବା ଡିଫିକଲ୍ଟ ହବ।
ହଁ, କିନ୍ତୁ ପ୍ରଣୟ ସାର୍, କରାଚିର ପିଚ୍ ମଧ୍ୟ 300+ ସ୍କୋର ଭଳି ଲାଗୁନଥିଲା, କିନ୍ତୁ ନ୍ୟୁଜିଲାଣ୍ଡ ସେଠି ବହୁତ ଭଲ ଖେଳିଲା ଏବଂ ଗୋଟେ ବଡ଼ ସ୍କୋର ଆଗକୁ ମଧ୍ୟ ସେଠି ଚାଲିଗଲା। ଆପଣ କ'ଣ ରନ୍ ପ୍ରେଡିକ୍ଟ କରୁଛନ୍ତି ଆଜି ଦୁବାଇ ପିଚ୍ରେ?
ଅମ୍ବିକା ବାବୁ, ମହମ୍ମଦୁଲ୍ଲା ନାହାନ୍ତି ଆଜି ଟିମରେ କେବଳ। ହଁ, ମୁଶଫିକର ରହିମ ଅଛନ୍ତି।
ହଁ ହଁ
ବାଂଲାଦେଶର ପ୍ରୋବ୍ଲେମ ହବ ତାଙ୍କର ଲ୍ୟାକ୍ ଅଫ ଅଲରାଉଣ୍ଡର୍ସ। ଖାଲି ମେହଦି ହସନ ମିରାଜ, ସାକିବୁଲ ଭଳିଆ ତ ଅଲରାଉଣ୍ଡର ନୁହନ୍ତି ଡେଫିନେଟଲି। ତେଣୁ ସେଇଠି ଟିମର ଗୋଟେ ବଡ ଡିଫରେନ୍ସ ଆସିଯିବ। ଆମ ପାଖରେ ଯଦି ଟେକ୍ନିକାଲି ଦେଖିବେ, ଅନ୍ ପେପର ଆମ ପାଖରେ ତିନି ଜଣ ଅଲରାଉଣ୍ଡର, ହାର୍ଦ୍ଦିକ, ରବୀନ୍ଦ୍ର ଜାଡେଜା ଆଣ୍ଡ ଅକ୍ଷର ପଟେଲ। ତାଙ୍କର ଯେମିତି ପରଫର୍ମାନ୍ସ ବୋଥ ବ୍ୟାଟ୍ ଆଣ୍ଡ ବଲରେ ଅଛି। ଗିଭେନ୍ ବ୍ୟାଟିଂ ଆମକୁ ମିଳି, ଆମେ ଫର୍ଷ୍ଟ ବ୍ୟାଟିଂ କରୁନୁ, anything in excess of 250 would be a big challenge. ତେଣୁ ଯାହା ବି ହଉ, 230 40 ଭିତରେ ରେଷ୍ଟ୍ରିକ୍ଟ କରିବାକୁ ନିହାତି ଦରକାର ବାଂଲାଦେଶ ଟିମକୁ।
ଆଚ୍ଛା, ଷ୍ଟାର୍ଟିଂରୁ ସାର୍ କ'ଣ ଆଶା କରୁଛନ୍ତି ଆପଣ ନୂଆ ବଲ୍ରେ? ଯେହେତୁ ବର୍ତ୍ତମାନ ସମୟରେ ଆପଣ ହର୍ଷିତ ରାଣାଙ୍କୁ ଦଳରେ ସାମିଲ କରିଛନ୍ତି, ହର୍ଷିତ ରାଣା ନୂଆ ବଲ୍ ସହିତ ବିଶେଷ କିଛି ଭଲ ପ୍ରଦର୍ଶନ କରିନାହାନ୍ତି, ଆପଣ ଇଂଲଣ୍ଡ ବିପକ୍ଷ ସିରିଜ କଥା ଯଦି କହିବେ। ତେଣୁକରି ବଡ଼ ଚ୍ୟାଲେଞ୍ଜ ହର୍ଷିତ ରାଣାଙ୍କ ଉପରେ ରହିବ ନୂଆ ବଲ୍ରେ କିଛି କମାଲ କରିବା ପାଇଁ।
ରହିବ, because C, ହର୍ଷିତ ରାଣା ଗୋଟେ ହିଟ୍ ଦ ଡେକ୍ ବାଲା ବୋଲର। ତେଣୁ ସିଏ ପିଚ୍ ରୁ ବାଉନ୍ସ ଏକ୍ସଟ୍ରାକ୍ଟ କରିବେ। ମୋଷ୍ଟ ଅଫ the time ସେ ଯୋଉ ରିବ୍ କେଜ୍ ରୁ ଆଉ ରିବ୍ କେଜ୍ ଉପରକୁ ହିଁ ଟାର୍ଗେଟ କରିବେ ବ୍ୟାଟ୍ସମ୍ୟାନ ର। ତେଣୁ ସେଇ ବଲ୍ ଗୁଡା ଆକ୍ଚୁଆଲି ଆପଣଙ୍କର ୱିକେଟ ଟେକିଂ ବଲ୍ସ। ତେଣୁ Shami would be more about line length, wicket to wicket ବାଲା। ଆଉ ଇଏ କିନ୍ତୁ ବ୍ୟାଟ୍ସମ୍ୟାନକୁ ହଇରାଣ କରିବେ ରିବ୍ କେଜ୍ ଆଉ ଚେଷ୍ଟ ହାଇଟ୍ ଆଉ ଉପରକୁ ଦେଇକି ସର୍ଟ ପିଚ୍ ବଲରେ। ତ ସେଇଠି ଯଦି ଆପଣଙ୍କର ପାୱାର ପ୍ଲେରେ ଦୁଇ ତିନିଟା ୱିକେଟ ପଡିଗଲା, ବାଂଲାଦେଶର ମେରୁଦଣ୍ଡ ଟୋଟାଲି ଭାଙ୍ଗିଯିବ।
ତାଙ୍କ ମିଡିଲ ଅର୍ଡର ତ ଏମିତି ବି ବହୁତ ୱିକ୍।
ବହୁତ ଫ୍ରାଜାଇଲ, ବହୁତ ଫ୍ରାଜାଇଲ। ସେଥିପାଇଁ କହିଲି ତାଙ୍କ ପାଖରେ ଅଲରାଉଣ୍ଡର ବେଶୀ ନାହାନ୍ତି, ବେଶୀ କଣ ଆକ୍ଚୁଆଲି ନାହାନ୍ତି। ସାକିବ ଅଲ ହାସନର ରିପ୍ଲେସମେଣ୍ଟ ତ ମିରାଜ ନୁହଁ, but Miraj is a mystery. ସେ ଗୋଟେ ମ୍ୟାଚରେ ବହୁତ ଭଲ ସ୍କୋର ବି କରିଛନ୍ତି ଆଟ୍ ଅ ଫାଷ୍ଟର ରେଟ୍, ଭଲ ଷ୍ଟ୍ରୋକ୍ ପ୍ଲେୟର। ତେଣୁ କିଛି ବି କହିହବନି, ବଟ୍ ଅନ୍ ପେପର ତ ଡେଫିନେଟଲି ଆମର ତିନି ଜଣ ଯାକ ଅଲରାଉଣ୍ଡର, ବହୁତ ବଡ ଡିଫରେନ୍ସ ଏ ଦିଟା ଟିମ୍ ଭିତରେ।
ଏକ୍ଜାକ୍ଟଲି। ଓକେ ଅମ୍ବିକା ସାର୍, ଯେତେବେଳେ ସକିବଙ୍କ ବିନା ବାଂଲାଦେଶ ବହୁତ ଦିନ ପରେ ଗୋଟେ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛି ଏବଂ ଆପଣ କ'ଣ ପ୍ରେଡିକ୍ଟ କରୁଛନ୍ତି ଯେ କେତେ ରନ୍ ଗୋଟେ ଟପ୍ ସ୍କୋର ହୋଇପାରେ ଏବଂ କେତେ ରନ୍ ହେଲେ ଇଣ୍ଡିଆ ଇଜିଲି ଜିତିଯିବ?
ଦେଖନ୍ତୁ, ଇଣ୍ଡିଆର ଯୋଉ ରିସେଣ୍ଟ ରେକର୍ଡ ରହିଛି ଓଡିଆଇ ରେ ବହୁତ ଷ୍ଟ୍ରଙ୍ଗ ଅଛି। ତେଣୁ ସେଥିପାଇଁ ଦେଖିବାକୁ ଗଲେ ଇଣ୍ଡିଆର କିଛି ସେମିତି ଗୋଟେ ୱିକ୍ ପଏଣ୍ଟ ନାହିଁ ବା ଗୋଟେ ଏମିତିଆ ଜାଗା ନାହିଁ ଯୋଉଟା କି ଲାଗିବ ଯେ ଏଇ ଜାଗାରେ ଇଣ୍ଡିଆ ଭଲନେରେବୁଲ। କିନ୍ତୁ ଇଣ୍ଡିଆ ଯଦି ଆମେ ଓଭରଅଲ ପରଫର୍ମାନ୍ସ ଦେଖିବା ଲାଷ୍ଟ ଫ୍ୟୁ ସିଜନ୍ସରେ, ତାହେଲେ ଇଣ୍ଡିଆ ସ୍ପିନର୍ସଙ୍କ ଏଗେନଷ୍ଟରେ, ଯଦିଓ Indian spinners are very good, କିନ୍ତୁ ଇଣ୍ଡିଆ ବି ବହୁତ ସମୟରେ ଫସିଛି। ଟେଷ୍ଟ ମ୍ୟାଚରେ ଖାଲି ନୁହଁ, ଆମେ ଖାଲି ଟେଷ୍ଟ ମ୍ୟାଚ ଉପରେ ବହୁତ ଫୋକସ କରୁଛୁ କାହିଁକିନା ନ୍ୟୁଜିଲାଣ୍ଡ 3-0 ହାରିଲୁ ବୋଲି, କିନ୍ତୁ କେତେଟା କ୍ରଞ୍ଚ ମ୍ୟାଚେସରେ ଇଣ୍ଡିଆ, ଆପଣ ଦେଖନ୍ତୁ, ଯେତେବେଳେ ଇଣ୍ଡିଆ ବାଂଲାଦେଶ ଯାଇଥିଲା ବି, ସେଠି ବି ଇଣ୍ଡିଆ ଷ୍ଟ୍ରଗଲ କରିଥିଲା। ଆଉ ତାପରେ ବି ଇଣ୍ଡିଆ ଯୋଉଠି ଶ୍ରୀଲଙ୍କା ବି ଯାଇଛି, ଯୋଉ ଜାଗାରେ ଦେଖନ୍ତୁ ଯଦି ସ୍ଲଗିଶ ପିଚ୍ ରହୁଛି, ସ୍ପିନ୍ ରହୁଛି, ତାହେଲେ ଇଣ୍ଡିଆ ଷ୍ଟ୍ରଗଲ କରୁଛି। ଇଣ୍ଡିଆ ପାଇଁ ଆକ୍ଚୁଆଲି ପରଫେକ୍ଟ ହଉଛି ଗୋଟେ ଫ୍ଲାଟ୍ ପିଚ୍ ନାହିଁ, ଯଦି ପିଚ୍ ଯୋଉ ପିଚରେ ଟିକେ ପେସ୍ ଫେଭର କରିବ। ମତେ ଲାଗୁନି ଆଉ ଇଣ୍ଡିଆର ସେ ଆଡଭାଣ୍ଟେଜ ଯେତେ ରହୁଛି, କାହିଁକିନା ବାଂଲାଦେଶ ପାଇଁ ସେଟା ଆଡଭାଣ୍ଟେଜ ବଢିଯିବ, କାହିଁକିନା ବାଂଲାଦେଶ ତାରି ଉପରେ ବ୍ୟାଙ୍କ କରିବ। ଆଉ ତେଣୁ ବାଂଲାଦେଶକୁ ସେଇଟା ଟିକେ ମାନେ ଆଟଲିଷ୍ଟ 51-49 ତ ଆଟଲିଷ୍ଟ ହେଇଯିବ ଇଣ୍ଡିଆ ପାଇଁ।
ଆଚ୍ଛା ସାର୍, ପ୍ରଥମେ ବ୍ୟାଟିଂ କରିବାର କ'ଣ ଆଡଭାଣ୍ଟେଜେସ୍ ବର୍ତ୍ତମାନ ସମୟରେ ବାଂଲାଦେଶ ପାଇଁ?
ବାଂଲାଦେଶ ପାଇଁ ଆଡଭାଣ୍ଟେଜ ମେନ୍ ହଉଛି ଯେ କ୍ଲିନ୍ ସ୍ଲେଟ ରେ ଯିବେ ଆଉ କୌଣସି ପ୍ରେସର ନାହିଁ ଯେ ପ୍ରଥମରୁ 7.2 ରେ ଟ୍ରାଏ କରିବାକୁ ପଡିବ ବା ଯୋଉ ପର୍ଟିକୁଲାର ମାଇଲଷ୍ଟୋନ ରେଡି କରିବାକୁ ପଡିବ ଯେ 5 ଓଭର୍ସ ଏତିକି ହବାକୁ ପଡିବ, 10 ଓଭର୍ସ ନହେଲେ ପୁରା ମ୍ୟାଚ୍ ହିଁ ଲାଷ୍ଟ 40 ଓଭର କିଛି ଇମ୍ପୋର୍ଟାନ୍ସ ରହିବନି। ଯଦି ଆପଣ 10 ଓଭର୍ସ ଗୋଟେ ପର୍ଟିକୁଲାର ରନ୍ ରହିବନି, ତେଣୁ ୱିକେଟ ଯଦି ଗୋଟେ ଦିଟା ପଳେଇବ, ତାହେଲେ ମ୍ୟାଚ୍ ଓଭର ହେଇଯିବ। ବର୍ତ୍ତମାନ କଣ କରିବେ ସେମାନେ, ଆଟଲିଷ୍ଟ ଟିକେ ଆସେସ୍ କରିକି କଣ୍ଡିସନକୁ ଗୋଟେ ପରେ ଗୋଟେ ଷ୍ଟେପରେ ଯାଇପାରିବେ ଆଉ କ୍ଲିନ୍ ସ୍ଲେଟ୍ ରହିବ, ପ୍ରେସର ଏତେ ରହିବନି, କାହିଁକିନା ମ୍ୟାଚ୍ ତାଙ୍କ ପାଇଁ ଏଟା ଫର୍ଷ୍ଟ ମ୍ୟାଚ୍, ସବୁଠୁ ଷ୍ଟ୍ରଙ୍ଗ ଟିମ୍ ସହିତ ଖେଳୁଛନ୍ତି। ତେଣୁ ତାଙ୍କ ପାଇଁ ନଥିଙ୍ଗ ଟୁ ଲୁଜ୍ ମଚ୍। ଆଉ ଲାଷ୍ଟ 12ଟା ମ୍ୟାଚରୁ ଆଠଟା ସେମାନେ ହାରିଛନ୍ତି, ଚାରିଟା ରୁ ତିନିଟା ସିରିଜ ହାରିଛନ୍ତି, ତିନିଟାକ ବାହାରେ ହାରିଛନ୍ତି, ୟୁଏଇ ରେ ଆଫଗାନିସ୍ତାନଠୁ ହାରିଛନ୍ତି ସିରିଜ। ତେଣୁ ତାଙ୍କର କୌଣସି ପ୍ରକାର ପ୍ରେସର ନାହିଁ। ଗୋଟେ ଦୃଷ୍ଟିରୁ ଏତେ ରେଚେଡ ରେକର୍ଡରେ ଆସିଛନ୍ତି ଯେ ତାଙ୍କ ପାଇଁ ଏକ୍ସପେକ୍ଟେସନ ବି କମ ଅଛି। ସାକିବ ବି ନାହାନ୍ତି, ତମିମ ବି ନାହାନ୍ତି, ତେଣୁ କଣ୍ଟ୍ରି ବି ଏତେ ତାଙ୍କ ଉପରେ ହାର୍ଶ ହବନି ବା ଏକ୍ସପର୍ଟ ବା ତାଙ୍କର ଯୋଉ ଏକ୍ସ ପ୍ଲେୟାର୍ସ ଆଉ ମିଡିଆ ଏତେ ହବନି। ଆଉ ଇଣ୍ଡିଆ ସହିତ ଖେଳୁଛନ୍ତି, ସେମାନେ ଏକ୍ସପେକ୍ଟ କରିବେ। ଯଦି ସେଥିରେ ସେମାନେ କିଛି ବି ପରଫର୍ମ କି ଯଦି କ୍ଲୋଜ ବି କଲେ ମ୍ୟାଚକୁ, ତାଙ୍କ ପାଇଁ ନେକ୍ସଟ ମ୍ୟାଚ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କନଫିଡେନ୍ସ।
ଓକେ ପ୍ରଣୟ ସାର୍, ଆପଣ ଦେଖନ୍ତୁ ଯେ ଭାରତ ଏବଂ ବାଂଲାଦେଶ ଭିତରେ ଆଜି ପର୍ଯ୍ୟନ୍ତ ଯେତେ ବି ମ୍ୟାଚ୍ ଖେଳାଯାଇଛି, ସବୁ ଫର୍ମାଟରେ ପାଖାପାଖି 80%ରୁ ଅଧିକ ମ୍ୟାଚ୍ ଜିତିଛି ଭାରତ। କିନ୍ତୁ ଅନେକ ମ୍ୟାଚ୍ରେ ବହୁତ ସଂଘର୍ଷପୂର୍ଣ୍ଣ, ଭାରତକୁ ବହୁତ ଅଡ଼ୁଆରେ ପକେଇଛି ବାଂଲାଦେଶ। ଆଜି ମ୍ୟାଚ୍ରେ ସେମିତି କିଛି ପ୍ରେଡିକ୍ଟ ଆପଣ କରୁଛନ୍ତି ଯାହା ୱାନ୍ ସାଇଡେଡ୍ ହେଇପାରେ ନା ବହୁତ ସଂଘର୍ଷ ରୋମାଞ୍ଚ ଦେଖିବାକୁ ମିଳିବ ଆଜି ମ୍ୟାଚ୍ରେ?
ଆଜ୍ ଅ କ୍ରିକେଟ ଫ୍ୟାନ୍ ତ ମୁଁ କେବେ ଚାହିଁବିନି ଗୋଟେ ୱାନ୍ ସାଇଡେଡ୍ ମ୍ୟାଚ୍ ହଉ ବୋଲିକା। ମ୍ୟାଚ୍ ସବୁବେଳେ ସଂଘର୍ଷପୂର୍ଣ୍ଣ ହବା ଦରକାର ତାକି
ନା, ଯେହେତୁ ପୁରା ଟିମ୍କୁ ଆପଣ ଯଦି ଦେଖିବେ, ଉଭୟ ଦଳର ଅପେକ୍ଷାକୃତ ଦୁର୍ବଳ ରହିଛି ବାଂଲାଦେଶ ଟିମ୍ ଇଣ୍ଡିଆ ଠାରୁ, କିନ୍ତୁ ମ୍ୟାଚ୍ରେ କିଛି ବି ହେଇପାରେ କ୍ରିକେଟରେ।
That's true. On paper ବହୁତ ବହୁତ ଡିଫରେନ୍ସ ଦିଟା ଟିମ୍ ଭିତରେ, ବଟ୍ ବାଂଲାଦେଶ ଇଣ୍ଡିଆର ଯୋଉ ଡୁଏଲ, ଯୋଉ କ୍ଲାସ୍ ଲାଷ୍ଟ କିଛି ବର୍ଷ ହେଲା ହଉଛି, ଗୋଟେ ହାଇ ଅକ୍ଟେନ୍ ଏନଭାୟରନମେଣ୍ଟ କ୍ରିଏଟ୍ ହେଇଗଲାଣି। ଇମୋସନାଲି ପରସ୍ପର ପ୍ରତି ମାଇଣ୍ଡ ଗେମ୍ ଖେଳୁଛନ୍ତି, both on the field, off the field attack ଚାଲିଛି। ତେଣୁ ଏଇଟା ଗୋଟେ ଗେମ୍ର, I would say this is the real X factor. ଗେମ୍କୁ ଗୋଟେ ରୋମାଞ୍ଚକର ସ୍ଥିତିକୁ ନେବା ପାଇଁକା ଯୋଉ ବିଲ୍ଡଅପ୍ ହୁଏ, ଏଇଟା ଭଲ। ଅମ୍ବିକା ବାବୁ କିଛି ସମୟ ପୂର୍ବରୁ କହୁଥିଲେ ଯୋଉ ରୋହିତର ମାଇଣ୍ଡ ଗେମ୍ ବିଷୟରେ। ମାଇଣ୍ଡ ଗେମ୍ ଗୋଟେ ମ୍ୟାଚକୁ ଇଣ୍ଟରେଷ୍ଟିଂ ବନାଏ। ତେଣୁ ଅନ୍ ପେପର ଯାହା ବି ଅଛି, ସେଇଟା ମ୍ୟାଟର କେବେ କରେନି ଯେତେବେଳେ ଆପଣ ପିଚ୍କୁ ଓହ୍ଲେଇ ଯାଆନ୍ତି। ବଟ୍ ହଁ, ଆମେ ବେଟର ରାଙ୍କଡ ଟିମ୍, ଆମ ପାଖରେ ବେଟର ରାଙ୍କ ପ୍ଲେୟାର ଅଛନ୍ତି। Let's Hope ଆମେ କମ୍ଫର୍ଟେବଲି ୱିନ୍ କରୁ।
ୱିନିଂ ପରସେଣ୍ଟେଜ ସାର୍ କ'ଣ ରଖୁଛନ୍ତି ଆପଣ?
ମୁଁ?
ହଁ ଆଜ୍ଞା।
ଆଚ୍ଛା, ମୁଁ ଅମ୍ବିକାବାବୁଙ୍କ ଭଳିଆ 60-40 ଯିବିନି। I would probably go for like 70-30, 70 India, of course.
ଆଚ୍ଛା, ଓକେ। ଅମ୍ବିକା ସାର୍, ରୋହିତ ଶର୍ମା ବି ସେ କଥା କହିଛନ୍ତି ଯେ ଦୁବାଇରେ ଭାରତ ପୂର୍ବରୁ ଯେଉଁ ମ୍ୟାଚ୍ ଗୁଡ଼ିକ ଖେଳିଛି, ବହୁତ ଭଲ ପ୍ରଦର୍ଶନ, ଜିତିଛି ମଧ୍ୟ ଟିମ୍ ଇଣ୍ଡିଆ। ଏବଂ ରୋହିତ ବି କହିଛନ୍ତି ଯେ ଆମେ ଏଠି ବହୁତ ଖେଳିଛୁ ମ୍ୟାଚ୍ ଏବଂ ଏଇ ଯେଉଁ 2-3 ଦିନ ପ୍ରାକ୍ଟିସ୍ ମଧ୍ୟ କରିଛି ଟିମ୍ ଇଣ୍ଡିଆ, ଯେ ଫ୍ଲଡ୍ ଲାଇଟ୍ରେ ଭଲ ବଲ୍ ଆସିବ ବୋଲି ସେ ମଧ୍ୟ ପ୍ରେଡିକ୍ଟ କରୁଛନ୍ତି, ଯେଉଁଥିପାଇଁ ସେ କହିଲେ ଯେ ଆମେ ପ୍ରଥମେ ବୋଲିଂ କରିବାକୁ ହିଁ ଚାହୁଁଥିଲୁ ବୋଲି।
ହଁ, କିନ୍ତୁ ଡିଫରେନ୍ସ ହଉଛି ଯେ ଆପଣ ଦେଖନ୍ତୁ, ଦିଟା ଟିମ୍ର ସିଚୁଏସନ ଡିଫରେଣ୍ଟ। ଠିକ ଅଛି, ମ୍ୟାଚ୍ ଖେଳୁଛନ୍ତି ଆଉ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି ସମସ୍ତେ ଜିତିବା ପାଇଁ, ଏଥିରେ କିଛି ଡିଫରେନ୍ସିଏସନ ରହିବା କଥା ନୁହଁ। କିନ୍ତୁ let's B practical. Difference ହଉଛି ଯେ ବାଂଲାଦେଶ ଯଦି ବି ଏଇ ମ୍ୟାଚରେ ଇଣ୍ଡିଆକୁ କଡା ଟକ୍କର ଦେଲା, ତାହେଲେ ବି ଆମର ଯୋଉ ସୋ କଲ୍ଡ କହନ୍ତି ମୋରାଲ ଭିକ୍ଟୋରି ତାଙ୍କ ପାଇଁ ରହିବ, କାହିଁକିନା ସେମାନେ ତାକୁ ନେଇକି ହୋପ୍ କରିବେ ଯେ ସେମାନେ ଆଟଲିଷ୍ଟ ପାକିସ୍ତାନକୁ ହରେଇ ପାରିବେ, କାହିଁକିନା ପାକିସ୍ତାନ ସେମାନେ ଭଲ ପରଫର୍ମ କରିକି ଆସିଛନ୍ତି ତାଙ୍କ ହୋମ କଣ୍ଟ୍ରିରେ।
ଓକେ, ରୋହିତ ବିରାଟଙ୍କ ଉପରେ ସାର୍ କ'ଣ କହିବେ? ଅମ୍ବିକା ସାର୍, ରୋହିତ ଶର୍ମା ବିରାଟ କୋହଲିଙ୍କ ବିଷୟରେ କ'ଣ କହିବେ?
ସରି?
ରୋହିତ ଶର୍ମା ବିରାଟ କୋହଲିଙ୍କ ଉପରେ କ'ଣ କହିବେ ଆଜି?
ହଁ, ରୋହିତ ଶର୍ମା ତ ବର୍ତ୍ତମାନ ମାଇଲଷ୍ଟୋନ ର ଏକଦମ ପାଦରେ ଅଛନ୍ତି ଆଉ କିଛି ରନରେ ଅଛି, 11,000 ରନ୍ କରିବେ, ସେକେଣ୍ଡ ଫାଷ୍ଟେଷ୍ଟ ହେବେ ୱାର୍ଲଡର କୋହଲିଙ୍କ ପରେ। କୋହଲି 222 ଗେମ୍ସରେ କରିଥିଲେ, ଇଏ 260ରେ କରିବେ ଆଉ ତେନ୍ଦୁଲକରଙ୍କ ବିଟ୍ କରିବେ। ତେନ୍ଦୁଲକର 276ରେ କରିଥିଲେ। ତେଣୁ ମାଇଲଷ୍ଟୋନ, ଷ୍ଟାଟିଷ୍ଟିକ୍ସ, ରନ୍ସ ଏଥିରେ ତ ଇଣ୍ଡିଆ କେବେ ପଛରେ ନାହିଁ, ଆପଣ ଜାଣିଛନ୍ତି। ଖାଲି ଆଇସିସି ଟ୍ରଫିରେ ଟିକେ ଇଣ୍ଡିଆର ପଛରେ ଅଛି। ତେଣୁ ଆମର ଫୋକସଟା ସେଠିକି ରହିବା ଦରକାର ଆଉ ପର୍ସନାଲିଟି ଡ୍ରିଭେନ୍।
ଇଏ ତ ସାର୍ 8ରୁ 9 ମାସ ଭିତରେ ଯଦି କିଛି କମାଲ ହଉଛି, ଦୁଇ ଦୁଇଟି ଟ୍ରଫି ଆମେ ଜିତିଯିବୁ ଆଇସିସି ର।
କିନ୍ତୁ ଆପଣ ଭାବନ୍ତୁ, ଆମେ this is supposed to be our decade and our era. ଆମେ ବର୍ତ୍ତମାନ ଏଇଟା କେବେ ଅଷ୍ଟ୍ରେଲିଆର ଏରା ନଥିଲା, କିନ୍ତୁ ଧୀରେ ଧୀରେ ଅଷ୍ଟ୍ରେଲିଆ ସେଇ ଯୋଉ ତାଙ୍କର ସ୍ଲମ୍ପ ପିରିୟଡରୁ କେବେ ବି ଟ୍ରାନ୍ସଫର୍ମ କରି ଆସିଗଲା ଆମେ ଜାଣିପାରିଲୁନି। ଆମେ ସେଇଠି ରହିଲୁ କହିକିରି।
ଓକେ, ଜଣେ କ୍ରୀଡ଼ା ପ୍ରେମୀ ବିଷୟରେ ଆମେ ସାର୍ ସେୟା ବି ଆଶା ରଖିବୁ ଯେ ଚାମ୍ପିୟନ୍ସ ଟ୍ରଫି ବି ଟିମ୍ ଇଣ୍ଡିଆ ଆଣୁ ଏବଂ ମାତ୍ର 8ରୁ 9 ମାସ ଭିତରେ ଦୁଇ ଦୁଇଟି ଚାମ୍ପିୟନ୍ସ ଟ୍ରଫି, ଦୁଇ ଦୁଇଟି ଆଇସିସି ଟ୍ରଫି ଯଦି ଆମ ପାଖରେ ଥିବ, ତାହେଲେ ଟିମ୍ ଇଣ୍ଡିଆ ପାଇଁ ସମସ୍ତେ ତ ଚିୟର ଅପ୍ କରିବେ। ବହୁତ ବହୁତ ଧନ୍ୟବାଦ ଅମ୍ବିକା ସାର୍, ପ୍ରଣୟ ସାର୍, ଆପଣ ଆମକୁ ସମୟ ଦେଇଥିବାରୁ, ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଆଉ ମାତ୍ର ଗୋଟିଏ 2 ମିନିଟ୍ ଭିତରେ ମଧ୍ୟ ମ୍ୟାଚ୍ ଆରମ୍ଭ ହୋଇଯିବ। ଟିମ୍ ଇଣ୍ଡିଆ ପ୍ରଥମେ ବୋଲିଂ କରୁଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ମ୍ୟାଚ୍ର ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଟିକ୍ ଟିକ୍ ଅପଡେଟ୍ ପାଇଁ ମଧ୍ୟ ଆପଣ କନକ ନ୍ୟୁଜ୍ ମଧ୍ୟ ଦେଖିପାରିବେ।